ନୂତନ ସରପଞ୍ଚ ଜୟମଣି ଗଣ୍ଡଙ୍କ ଦାୟିତ୍ୱ ଗ୍ରହଣ। ଝରୀଗାଁ ବ୍ଲକ ରତାଖଣ୍ଡିଗୁଡ଼ା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ, ନାୟବ ସରପଞ୍ଚ ଏବଂ ସମସ୍ତ ୱାର୍ଡ ସଭ୍ୟ ତାଙ୍କ ସମର୍ଥକଙ୍କ ସହ ପହଞ୍ଚିଥିଲେ ପଞ୍ଚାୟତ କାର୍ଯ୍ୟାଳୟ। ଗ୍ରାମବାସୀ ସରପଞ୍ଚ ଏବଂ ତାଙ୍କ ସାଥୀ ୱାର୍ଡ ସଭ୍ୟଙ୍କୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବନ୍ଦପନା କରି ସ୍ୱାଗତ କରିଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦଶରଥ ଗଣ୍ଡ। ସରପଞ୍ଚ, ନାୟବ ସରପଞ୍ଚଙ୍କୁ ଫୁଲତୋଡ଼ା ଏବଂ ଫୁଲମାଳ ଦେଇ ପଞ୍ଚାୟତ ମଧ୍ୟକୁ ପଛୁଟି ନେଇଥିଲେ। ସରପଞ୍ଚ ତାଙ୍କ ଆସନ ଅଳଙ୍କୃତ କରିବା ପରେ ତାଙ୍କୁ ତାଙ୍କ ଦାୟିତ୍ୱ ଅର୍ପଣ କରାଯାଇଥିଲା। ପରେ ପରେ ଉପସ୍ଥିତ ଗ୍ରାମବାସୀଙ୍କୁ ନେଇ ସଭାଗୃହ ସରପଞ୍ଚ ଜୟମଣି ଗଣ୍ଡ ପଞ୍ଚାୟତବାସୀଙ୍କୁ ସମ୍ବୋଧିତ କରିଥିଲେ। ପଞ୍ଚାୟତବାସୀ ଯେଉଁ ବିଶ୍ୱାସ ଆଉ ଭରସା ରଖି ତାଙ୍କୁ ପଞ୍ଚାୟତର ବିକାଶ ଲାଗି ସରପଞ୍ଚ ଭାବେ ଦାୟିତ୍ୱ ଦେଇଛନ୍ତି, ତାକୁ ସେ ନିଶ୍ଚିତ ଭାବେ ସଫଳ କରି ଦେଖାଇବା ନେଇ ଦୃଢ଼ତା ସହିତ କହିଥିଲେ। ସେ ପୂର୍ବରୁ 2012ରୁ 2017 ପର୍ଯ୍ୟନ୍ତ ସରପଞ୍ଚ ଦାୟିତ୍ୱ ଥିଲେ। ଯେହେତୁ ବର୍ତ୍ତମାନ ତାଙ୍କର ପୂର୍ଣ୍ଣ ଅଭିଜ୍ଞତା ରହିଛି, ତେଣୁ ପଞ୍ଚାୟତର ଉନ୍ନତି କରିବା ଦିଗରେ କୌଣସି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି। ଅନ୍ୟପକ୍ଷରେ ତାଙ୍କ ସ୍ୱାମୀ ସବୁବେଳେ ଲୋକଙ୍କ ସୁଖ ଆଉ ଦୁଃଖରେ ସହଭାଗୀ ହୋଇ ଲୋକଙ୍କ ସେବା କରିଆସିଛନ୍ତି, ଯେଉଁଥିରେ ପାଇଁ ତାଙ୍କୁ ଏହି ସୁଯୋଗ ଦେଇଛନ୍ତି। ଏହି ସମସ୍ତଙ୍କ ଆଶୀର୍ବାଦ ଏବଂ ମୋ ପ୍ରତି ଥିବା ଭଲ ପାଇବା ମୋତେ କାମ କରିବା ପାଇଁ ପ୍ରେରଣା ଦେଇଛି ବୋଲି କହିଥିଲେ। ତେବେ ରତାଖଣ୍ଡିଗୁଡ଼ା ଗ୍ରାମ ପଞ୍ଚାୟତର ଗମନାଗମନ ଠାରୁ ଆରମ୍ଭ କରି କିଛି ଗ୍ରାମର କେହି ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନଥିବା ଏଭଳି ଅନେକ ଚ୍ୟାଲେଞ୍ଜ ରହିଥିଲା ବେଳେ ସରପଞ୍ଚ ଶ୍ରୀମତୀ ଜୟମଣି ଗଣ୍ଡ କିଭଳି ଏହାର ମୁକାବିଲା କରିବେ, ଆଗାମୀ ସମୟ କହିବ।
ନାଁ ହେଉଛି ଜୟମଣି ଗଣ୍ଡ, ସରପଞ୍ଚ।
ଏଟା କୋଉ ପଞ୍ଚାୟତ?
ରତାଖଣ୍ଡିଗୁଡ଼ା ପଞ୍ଚାୟତ। ମୋତେ 11ଟା ୱାର୍ଡ଼ ଜନସାଧାରଣ ଭୋଟ ଦେଇଛନ୍ତି ବହୁତ ସଂଖ୍ୟାରୁ। ମୁଁ ଯେମିତିକି ରାଜରାସ୍ତାରେ ଓହ୍ଲେଇଛି ତାଙ୍କର ସେବା କରିବା ପାଇଁ। ଯେଉଁ ୱାର୍ଡ଼ରେ ପାଣି, ରାସ୍ତାଘାଟ, ଘର, ପେନସନ୍ ଯେତେ ଜିନିଷ ଅଛି ଯୋଗାଇ ବୋଲି ମୋର ବହୁତ ଆଶା ଅଛି। ଆରି କରିକି ବି ଦେଖେଇବି। ଆଗରେ ବି ସୁଯୋଗ ଦେଇଥିଲେ, ସେତିକି ବେଳେ ଏତେ ଜାଣିନଥିଲି। ଏବେ ଏତେ ଇଏ ହେବ ନାହିଁ, ସବୁ କିଛି ଫ୍ରି ହେଇଯିବ। ମୋର କରିବି ବୋଲି ତ ବହୁତ କିଛି ଆଶା ଅଛି ଆର୍ ଖୁସି ଲାଗୁଛି। ସମସ୍ତେ ସହଯୋଗ କରୁଥିବାରୁ ଧନ୍ୟବାଦ।
ନାଁ ହେଉଛି ନକୁଳ ଚନ୍ଦ୍ର ସାନ୍ତା, ଗ୍ରାମ ରାଣୀଚଷରା, 10 ନମ୍ବର ୱାର୍ଡ଼ର ମୁଁ ଜଣେ ମେମ୍ବର ସଭ୍ୟ।
ତ ଜଣେ ୱାର୍ଡ଼ ସଭ୍ୟ ହିସାବରେ ଆପଣ ସରପଞ୍ଚଙ୍କୁ ନେଇକି କିଭଳି ଆଶା ରଖୁଛନ୍ତି ଆପଣଙ୍କ ପଞ୍ଚାୟତର ଉନ୍ନତି ଲାଗି?
ନୂତନ ସରପଞ୍ଚ ଯେଉଁ ଆମର ଜୟମଣି ଗଣ୍ଡ ଏଟାର ନୂଆ ସରପଞ୍ଚ ହେଇଛନ୍ତି, ମୁଁ ବହୁତ ଆଶା କରୁଛି ତାଙ୍କେ ଆମର ଏ ଏରିଆର ବହୁତ କାମ କରିବେ ବୋଲି, କାହିଁକିନା ତାଙ୍କର ଟ୍ୟାଲେଣ୍ଟ ଅଛି, ତାଙ୍କର ହଜବେଣ୍ଡର ମଧ୍ୟ ବହୁତ ଟ୍ୟାଲେଣ୍ଟ ଅଛି। ତାଙ୍କ ଦ୍ୱାରା ଏଇ ଭୋଟଟା ତାଙ୍କୁ ଦିଆହେଇଛି। 11ଟା ୱାର୍ଡ଼ ମେମ୍ବର ଯଦି ୟାଙ୍କର ସାର୍ଙ୍କ ସହିତ କିମ୍ବା ଆମର ସରପଞ୍ଚ ସହିତ GRS ଆଉ ଆମର ସମସ୍ତେ ମିଶି କାର୍ଯ୍ୟକୁ ଯେମିତି ଆଗକୁ ନେବୁ ସେ ଚେଷ୍ଟା କରିବୁ। ଯେଉଁଟା ସରକାରଙ୍କର ଯେଉଁ ନିୟମ ଅଛି, ସେଇ ନିୟମକୁ ଆମର ସରପଞ୍ଚଙ୍କ ଦ୍ୱାରା ଆଉ ସମିତି ସଭ୍ୟ ଆମେ ସମସ୍ତେ ମିଶି ଏଟାକୁ ସଲ୍ଭ କରିବୁ ବୋଲି ଆମର ବହୁତ କିଛି ଆଶା ଅଛି।
ଆମର ଗୋଟେ ପ୍ରଥମରୁ ଭରସା ଅଛି, କାହିଁକି ବୋଲେ ଗତ 5 ବର୍ଷ ମଧ୍ୟ ଭଲ ଭାବରେ ଚଳାଇଲେ। ସେ ଅନୁଯାୟୀ ଆମ ପଞ୍ଚାୟତବାସୀ ଏଥର ତାର ଉପରେ ଭରସା କରି ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କରିଛୁ ଏବଂ ଆମର ଆଶା ଅଛି ସରକାରର ଯେଉଁ ଯୋଜନା ଗୁଡ଼ାକ ସରପଞ୍ଚ ଆମର ଠିକ୍ ରୂପେ ଗାଁ ଗହଳିରେ ପହଞ୍ଚାଇକରି ସୁରୁଖୁରୁ ଭାବେ ସମସ୍ତଙ୍କର ସହିତ ମିଳିମିଶିକରି କାମ କରି ପଞ୍ଚାୟତର ଡେଭଲପ୍ କରିବ ବୋଲି ଆମେ ଆଶା କରି ନବନିର୍ବାଚିତ ସରପଞ୍ଚକୁ ଏଇଥର ଆମେ ନିର୍ବାଚିତ କରିଛୁ ଆଜ୍ଞା। ପ୍ରଶାସନିକ ସ୍ତର ବୋଲେ ଦେଖନ୍ତୁ ଆଜ୍ଞା, ଆମର ତ ସରପଞ୍ଚ ଆମର ରହିଲେ ପ୍ରତିନିଧି, ଆଉ ବର୍ତ୍ତମାନ ଯେଉଁ PO ଆଜ୍ଞା ମାନେ ଅଛନ୍ତି, GRS ମାନେ ଅଛନ୍ତି, ଏମାନଙ୍କର ସହିତ ସରପଞ୍ଚ ମେମ୍ବର ସମସ୍ତେ ମିଳିମିଶିକିରି ପଞ୍ଚାୟତର ଡେଭଲପ୍ କରିବେ ବୋଲିକିରି ଆମେ ଆଶା ରଖିକିରି ରଖିଛୁ। ଆଜ୍ଞା, ଏ କଥା ସରକାରର ନିୟମ ଆଜ୍ଞା। ସରପଞ୍ଚ ମେମ୍ବର ଭାଇମାନଙ୍କୁ ମଧ୍ୟ ମୁଇଁ ଅନୁରୋଧ କରୁଛି, ଯେପରିକି ଠିକ୍ ଭାବରେ ଗ୍ରାମ ସଭା ହେବ, ପ୍ରକୃତ ଗାଁର ଅସୁବିଧା ସୁବିଧା ସାଧାରଣ ଲୋକ ଆସିକିରି ଉପସ୍ଥାପନା କରିବେ ଆଉ ଗ୍ରାମ ସଭାରେ ଅନୁମୋଦନ ହେଇଥିବା କାମକୁ ହିଁ ସରପଞ୍ଚ ମେମ୍ବର ମାନେ କରନ୍ତୁ ଠିକ୍ ଭାବରେ, ଯେପରିକି ପ୍ରକୃତ କାମ, ପ୍ରକୃତ ହିତାଧିକାରୀ ସରକାରର ଯୋଜନାର ଲାଭ ପାଆନ୍ତୁ। ଆଉ ଯେଉଁ ଯେଉଁ ଜାଗା ଅସୁବିଧା ଅଛି, ରୋଡ଼ ରାସ୍ତା କିମ୍ବା ବନ୍ଧ ପୋଖରୀ କି ଇନ୍ଦିରାବାସ ହେଉ କି ପେନସନ୍ ହେଉ, ଯୋଗ୍ୟ ହିତାଧିକାରୀ ପାଆନ୍ତୁ।
ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news.